ଆଦିମାତା କହୁଛନ୍ତି ଅଟେ ବଡ଼ ଶକ୍ତି, ତିନି ପୁର ଭୁବନ ଯେ ଯିବ ଏବେ କମ୍ପି। ଯାହା ବଚନ ମାନ ଦେଲେ ଆଦି ଗୁଣ, ସକଳ ଆଦର୍ଶ କୀର୍ତ୍ତି ଲାଗିଛି ଜୀବନ। ଆଦିଙ୍କ ସମାନେ ଶକ୍ତି କେ ବହିବ ଆଣି, ଆଦିମୂଳ ଜାତ କଲେ ଶକ୍ତିକୁ ଯେ ଘେନି। ତାହାଙ୍କର ଶକ୍ତି ଅଟେ ଆଦି ମାତା ମୂଳ, ପୃଥିବୀକୁ ରଖିଛନ୍ତି ଆଦି ମାତା ଦେବ। ଏମନ୍ତ ମହିମା ଜାତ କରିଲେ ନୃପତି, ସକଳ ଯେ ଜାତ କଲେ ଆଦି ମାତା ଗୋଟି। ଅନନ୍ତ ମହିମା ଜାତ ହେଲାଣି ଉତ୍ପତ୍ତି, ଆଦିମାତା ମୂଳ କଲେ ମହାଦେବ ଋଷି। ଯୋଗେଶ୍ୱର ଜାଗିଛନ୍ତି ମହାମୁନି ମନ୍ତ୍ର, ତେଣୁକରି ଆଦିମାତା କରିଛନ୍ତି ମୂଳ। ସକଳ ପ୍ରଭାତ ନାମ ବହି ଆଦି ଅନ୍ତ, ଜଣାଣ କରିଲେ ନାମ ବହି ଚିତ୍ରପଟ। ଗୁରୁ ଆଜ୍ଞା ଦେଉଛନ୍ତି ସକଳ ଯେ ନାଣୀ, ସକଳ ନାମ ମହିମା ବହିଛନ୍ତି ଘେନି। ରୂପ ଜ୍ୟୋତିର୍ମୟ ଅନ୍ତ କଲା ଏ ମାଣିକ୍ୟ, ବହିଛନ୍ତି ଆଦି ମାତା ସକଳ ଯେ ମୂଳ। କେତେ ପୃଥିବୀ ତାଙ୍କ ପାଇଁ ଅଛି ରକ୍ଷା, ମୂଳଦାତା ବହିଛନ୍ତି କରୁଛନ୍ତି ଶିକ୍ଷା। ଆଦିମୂଳ ଜାତ କଲେ ଅନନ୍ତ ଭୁବନ, ଅନାଦିକୁ ଦେଇଦେଲେ ତାଙ୍କ ଜୀବ କର୍ମ। ଏହି ଫଳ ଲାଗି ଅଛି ସକଳ ବିଚାର, ମନ ରାଜା କରୁଅଛି ଗୁରୁଦେବ ହର। ଏମନ୍ତ ଯାତନା ତାହା କରି ନିରାକାର, ଆଦିଙ୍କର ମୂଳ ଜାତ କରିଲେ ଠାକୁର। ସକଳ ମହିମା କୃତି ଲଗାଇଲେ ଲୟ, ଆଦିଙ୍କ ଯାତନା ପୃଥିବୀ ଭାସିଯିବ ଦେଖ। ଆଦିମାତା ରାଗ ହେଲେ ବୁଡ଼ିବ ସଂସାର, ଆଦିମାତା ଶାନ୍ତି ହେଲେ ରଖିବେ ଠାକୁର। ଚନ୍ଦ୍ରମା ବିଚାର କଲେ ଚନ୍ଦ୍ରମୁଖେ ଚାହିଁ, ଆଦିମାତା ବିଚାରିଲେ ମନଦେବ ଋଷି। ଏମନ୍ତ ମହିମା ଜାତ ଲାଗିଛି ଭୁବନ, ତ୍ରିପୁର ଭୁବନ ନାମ ଆଦି ଅନ୍ତ ଗୁଣ। ଲାଗିଛି ଯେ ଲୟ କୃତି ମହିମାଙ୍କ ବେଦ, ସକଳ ବିଚାର କଲେ ଆଦି ଅନ୍ତପୁର। ଏନାଥ ଯୋଗପତି କଲେ ନିରାକାର, ନିର୍ବେଦ ମହିମା ଜାତ କରିଲେ ଠାକୁର। ବିଚାରଣ କରୁଛନ୍ତି ମହିମା ଗୋସାଇଁ, ସକଳ ଯେ ରାଗ ହିଂସା ଝଡ଼ିଯିବ ମୁନି। ଏହି ବାକ୍ୟ ଦେଉଛନ୍ତି ସକଳ ନିମନ୍ତେ, ଆଦିମାତା ବହିଛନ୍ତି ପୃଥିବୀକୁ ସତେ। ଏମନ୍ତ ମହିମା ଜାତ କଲେ ନିବେଦନ, ଆଦିମାତା ଭସାଇବେ ସଂସାରକୁ ଜାଣ। ପୃଥିବୀର ଗୁଣ ଦେବ କରିଲେ ଉତ୍ପତ୍ତି, ଆଦିମାତା ରଖିଥିବେ ବଡ଼ ମହାଶକ୍ତି। ତାହାଙ୍କର ନିବେଦନ କରିବ ଗୋସାଇଁ, ସକଳ ଯେ ଆଦ୍ୟ ମାତା ଦେବେ ମହାମୁନି। ଚତୁର୍ମୁଖ ବ୍ରହ୍ମ ଡାକ ପଡ଼ିଲାନି ତେଣୁ, ଆଦିମାତା ରଖିଛନ୍ତି ସକଳକୁ ସବୁ। ବିଚାରଣ କରୁଛନ୍ତି ଆଦି ଗୁଣ କେତେ, ମହିମା ଯାତନା କଲେ ରୂପ ଗୁଣ ସତେ। ଅନନ୍ତ ଯାତନା ତାହା ହେଲାଣି ଉତ୍ପତ୍ତି, ସକଳ ଯେ ଜାତ ଗୁଣ କରିଲେ ଯେ ନୀତି। ଏହି ମନ ଦେଉଛନ୍ତି ଆଦିମାତା ଶକ୍ତି, ଦେଉଛନ୍ତି ଗୁଣ କୃତି ତାଙ୍କର ଯାତନା ମହିମାଙ୍କର ଗୁଣ। ଲାଗିଅଛି ଲୟ କୃପାକର ନାମ। ଆଦିମାତା ବହିଛନ୍ତି ପୃଥିବୀ, କେତେ ବଡ଼ ଶକ୍ତି ତାଙ୍କର। ମନୁଷ୍ୟ ଜୀବ ହୋଇ ବିଚାର କର। ଆଦିଙ୍କର ଯାତନା ପୃଥିବୀ ଅଟେ ସିନା, ଆଦି ଅନାଦି ଅନନ୍ତ ମହିମା ଜ୍ୟୋତିର୍ମୟ ତାଙ୍କର ଦିଶୁଅଛି ବଡ଼ ବ୍ରହ୍ମାଣ୍ଡ।
ଶକ୍ତି ବଳ ମନ୍ଦ ବିଚାରଣ କରି ପାପ ପୁଣ୍ୟକୁ ଧରିଛନ୍ତି, ଏ ମୁଣ୍ଡରେ ବହିଛନ୍ତି। ଆଦି ଅନାଦି ଅନନ୍ତ ଭୁବନ ଲାଗିଛି ଉତ୍ପତ୍ତିରେ ମନ। କେତେ ବୋହିଛନ୍ତି ଆଦି ସକଳ ଯାତନା, ତାହାଙ୍କର ଗୁଣ କୀର୍ତ୍ତି କେ ଜାଣିବ ସିନା। ଲୟମତି ମହାଶକ୍ତି କଲେ ଆଦ୍ୟ ଗୁରୁ, ଧର୍ମ ନିରାକାର ବେଦ ଆଦି ଅନ୍ତ ସବ। ନିବେଦନ କରୁଛନ୍ତି ଗୁରୁ ଆତ୍ମା ଚାହିଁ। ଆଦିମାତା ମୂଳ ମନ୍ତ୍ର ଦେବେ ମହାକୃତି। ସବୁଠାରୁ ଶକ୍ତି ଭକ୍ତି ଆଣିଛନ୍ତି ଭାବ। ଆଦିମାତା ଦେଉଛନ୍ତି ଏହି ରୂପ ଯୁଗ। ଅନେକ ଅଲେଖ ବ୍ରହ୍ମ ମହାଶୂନ୍ୟ ଦେଖି ଏ ବ୍ରହ୍ମାଣ୍ଡ ଗୋଟି ଗୋଟି କଲେ ମହାନୀତି। ତ୍ରିପୁର ଭୁବନ ଜ୍ୟୋତି କଲେ ଅନ୍ଧକାର। ରୂପ ଯୁଗନାଥ ପତି ଦେଲେ ଅବତାର। ବିଷ୍ଣୁ ରୂପେ ବାହାରିଲେ ଦେବ ନାରାୟଣ। ଶକ୍ତି ରୂପେ ଆଦିମାତା ବାହାରିଲା ଗୁଣ। ଦେବ ଅନୁଭବ ମାତ୍ର କରିଲେ ବନ୍ଦାଣ। ଏ ତିନି ଭୁବନ ନାମ କରିଲେ ବାରତା। ଦେଲେ ଆଦ୍ୟ ଗୁରୁ ଧର୍ମ ଅନାଦିର ପିତା। ଅନନ୍ତ ଯେ ଜ୍ୟୋତିର୍ମୟ କଲେ ବିଶ୍ୱନାଥ। ଜ୍ୟୋତିର୍ମୟ ଗୁରୁଦେବ ଧ୍ୟାନ କଲେ ଚିତ। ଜଗତର ସ୍ୱାମୀ ସେ ତ ଅଟନ୍ତି ବଡ଼ ମୁନି। ଜଗତକୁ ଆଣିଛନ୍ତି ବ୍ରହ୍ମାଣ୍ଡକୁ ଘେନି। ଏ ତିନି ଭୁବନେ ଜାତ କରିଲେ ନିର୍ମାଣ। ଦେବଜାତ କରିଛନ୍ତି ପ୍ରଭୁ ନାରାୟଣ। ଶକ୍ତି ରୂପେ ଦେଇଛନ୍ତି ଗତି ମୁକ୍ତି ଦାତା। ଅଲେଖ ଭୁବନେ ନାମ ଉତ୍ପତ୍ତିର ଲେଖା। ଅନନ୍ତ ଶ୍ରୀ ଗୁରୁବାନା ପୟରକୁ ଧ୍ୟାଇ। ଚିତେ ବ୍ରହ୍ମ ଜ୍ଞାନ ସର ଭେଦିଲାଣି ସେହି। ଆନନ୍ଦରେ ରୂପ ଜ୍ଞାନ ଚୈତନ୍ୟ ମୁନି। ଆଦ୍ୟ ରୂପେ ଜଣାଣ ଯେ କଲେ ଆଦି ଆଣି। ତ୍ରିପୁର ଭୁବନ ନାମ ବହିଛନ୍ତି ଦେବ। ପ୍ରଭୁ ନିରାକାର ନିରଞ୍ଜନ ରୂପ ଲାଗିଅଛି ନିର୍ବେଦ। ଅନନ୍ତ ପୃଥିବୀ ଯାଇଛନ୍ତି ବଡ଼ ମାୟାଧର। ତାଙ୍କର ବଡ଼ ଶକ୍ତି ଉଦୟ ଅସ୍ତ୍ର ଯାଇଛନ୍ତି ଘେନି। ପ୍ରଥମେ ବିଚାର କରିବେ ମହାମୁନି ଜ୍ୟୋତିର୍ମୟ ଆଣି। ମହାଦେବ ଋଷି କଲି ଯୁଗରେ ରହିଛନ୍ତି ଜାଗରଣ। ନିତ୍ୟାନନ୍ଦ ସତ୍ୟ ଗୁରୁପାଦ ଯାଇଛନ୍ତି ଦର୍ଶନ ନିମନ୍ତେ। ତାଙ୍କର ପୂଜା ଚରଣ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯାଇଛନ୍ତି ସତ୍ୟାନନ୍ଦ ଦାସ ଗୋବିନ୍ଦ ଚରଣ ତାଙ୍କର ଭଜ। ଅଲେଖ ବ୍ରହ୍ମ ରୂପେ, ଅଲେଖ ବ୍ରହ୍ମ ରୂପେ, ଅଲେଖ ବ୍ରହ୍ମ ରୂପେ, ଅଲେଖ ବ୍ରହ୍ମ ରୂପେ ଶ୍ରୀ ଗୁରୁ ପୟର ପାଦେ।